ଏ ରୂପେ ଜଗତ ନାଶିବ ସମସ୍ତ, ଚାଉଁ ଚାଉଁ ଯିବ ସରି। ରାତ୍ର ପାହିଲା ବେଳକୁ ଗ୍ରାମ ମଧ୍ୟେ 10 5 ଥିବେ ମରି। ଗ୍ରାମ ଭାଙ୍ଗିଯିବ, ଦେଶ ବସିଥିବ, ରାଜ୍ୟ ଭାଙ୍ଗିଯିବ ଜାଣ। ଗ୍ରାମ ଯାକେ ଦୁଇ ଚାରି ଜଣ ଥିବେ ଉଚାରି ମହିମା ନାମ। ରାତ୍ର ପାହିଲା ବେଳକୁ ଗ୍ରାମ ବୋଧେ 10 5 ଥିବେ ମରି, 5 10 ଜଣ ମରିଯାଇଥିବେ।
ଅଲେଖ ଶରଣ।
ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ। ଶ୍ରୀ ଗୁରୁ ମହିମାନ୍ତ ଶରଣ, ଶ୍ରୀ ଗୁରୁ ମହିମାନ୍ତ ଶରଣ, ଶ୍ରୀ ଗୁରୁ ମହିମାନ୍ତ। ଜଗତ ଭକ୍ତଙ୍କୁ ଅନନ୍ତ କୋଟି ପ୍ରଣାମ। ଆଜି ହୋଲି ମହୋତ୍ସବରେ ଶ୍ରୀ ଗୁରୁ ମହିମାନନ୍ଦ ସ୍ୱାମୀଙ୍କର ଏହି ବିଜୟସ୍ଥଳୀ ଏକାମ୍ବରବନ ଡାହିମାଳ ଆଶ୍ରମ, ଏହି ଆଶ୍ରମରେ ସନ୍ଥକବି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ବହିରେ ଗୋଟିଏ ଭବିଷ୍ୟବାଣୀ ଲେଖା ହେଇଛି, ତାହା ଜଗତ ଭକ୍ତଙ୍କୁ ଶୁଣିବା ପାଇଁ ଇଚ୍ଛା ପ୍ରକାଶ ହେଉଛି। ସେଇ ଭବିଷ୍ୟବାଣୀଟି ଶୁଣେଇବା। ଏଇଭଳିଆ ଭବିଷ୍ୟବାଣୀ ତାକୁ ଶୁଣିଲା ବେଳକୁ ମାଟି ତଳୁ ପାଦ, ମାନେ ଯେଉଁଟାକି ପାଦ ତଳୁ ମାଟି ଉଠି ଯାଉଛି, ଯାହା ଗୋଟେ ଭୟ ଲାଗୁଛି। ଦେଖାଯାଉ, ଏଇ ମୀନଶନି ପ୍ରବେଶ ତ ନିକଟତଃ ହେବାକୁ ଯାଉଛି। ୟା ଭିତରେ ଏଇ ଭବିଷ୍ୟବାଣୀ ମଧ୍ୟରୁ କେତେ ସଫଳତା ହେଉଛି, ସତ୍ୟତା ହେଉଛି, ତାହା ଜାଣିବା ଏବଂ ଜଗତ ଭକ୍ତମାନେ ଏଇ ଭବିଷ୍ୟବାଣୀ ଶୁଣନ୍ତୁ, ଦେଖନ୍ତୁ ଆଗାମୀ କି କେଉଁ ଭଳିଆ ହେଉଛି ଏବଂ ଆମକୁ ପଚାରନ୍ତୁ, ତାହା ଆମେ ଜଗତ ଭକ୍ତଙ୍କୁ ଶୁଣେଇବା, ଜଣେଇବା। ତାହେଲେ ସେ ଭବିଷ୍ୟବାଣୀଟି ଏବେ ପାଠ କରିବା।
ଆଜ୍ଞା।
ଅଲେଖ ଶରଣ, ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ।
ଅଲେଖ ଶରଣ।
ଏ ରୂପେ ଜଗତ ନାଶିବ ସମସ୍ତ, ଚାଉଁ ଚାଉଁ ଯିବ ସରି। ରାତ୍ର ପାହିଲା ବେଳକୁ ଗ୍ରାମ ମଧ୍ୟେ 10 5 ଥିବେ ମରି। ଗ୍ରାମ ଭାଙ୍ଗିଯିବ, ଦେଶ ବସିଥିବ, ରାଜ୍ୟ ଭାଙ୍ଗିଯିବ ଜାଣ। ଗ୍ରାମ ଯାକେ ଦୁଇ ଚାରି ଜଣ ଥିବେ ଉଚାରି ମହିମା ନାମ। ରାତ୍ର ପାହିଲା ବେଳକୁ ଗ୍ରାମ ବୋଧେ 10 5 ଥିବେ ମରି, 5 10 ଜଣ ମରିଯାଇଥିବେ ଏବଂ ଗ୍ରାମ ଭାଙ୍ଗିଯିବ, ଦେଶ ବସିଥିବ, ରାଜ୍ୟ ଭାଙ୍ଗିଯିବ ଜାଣ। ଗ୍ରାମ ଯାକେ ଦୁଇ ଚାରି ଜଣ ଥିବେ ଉଚ୍ଚାରି ମହିମା ନାମ, ଯାହା ସନ୍ଥ କବି ଭୀମଭୋଇ ପ୍ରମାଣ ଦେଇଛନ୍ତି ଏହି ସ୍ତୁତି ଚିନ୍ତାମଣିରେ। ମହିମା ନାମ ଗୁଣଗାନ କରୁଥିବା, ମହିମାଙ୍କୁ ଭଜୁଥିବା ଲୋକମାନେ ନିଶ୍ଚୟ ମୁକ୍ତି ପାଇବେ, ଏହା ସତ୍ୟ। ତାପରେ କ'ଣ ଲେଖିଛନ୍ତି? 10 5 ପ୍ରାଣୀ 15 ପ୍ରାଣୀରେ କେ ବର୍ତ୍ତିବ କେହୁ ନାହିଁ। ବଂଶ ବୁଡ଼ା ହୋଇ ସର୍ବେ ମରିଯିବେ ତାଟି କବାଟ ଦିଆ ହୋଇ। କାହାକୁ କେ ସଖା, ତାକୁ ତାର ସଖା, ଏକା ଘରେ ଥିବେ ରହି। ପାକ କରନ୍ଧାରେ ସମସ୍ତେ ଭୁଞ୍ଜିବେ ଏକାନ୍ତ ପରାଣୀ ହୋଇ। ସେତେବେଳେ ଜାତି ଗୋତ୍ର ରଖିଥିବ କେଉଁ ରାଣ୍ଡ ପୁଅ ଝିଅ? କର୍ମର ଆଚାର ବାଛନ୍ଦ ବିଚାର ବୁଝେଇବା ଯେ ରହ ରହ। ସନ୍ଥ କବି ଭୀମଭୋଇ କହିଛନ୍ତି ଯେ ବୁଝିବା ରହ। କେମନ୍ତେ ବଞ୍ଚିବି, ପିଣ୍ଡକୁ ସଞ୍ଚିବି, ମନେ ପଡ଼ୁଛି କଷଣ। ଭୀମର ଗୀତ ବୁଝିଆ ଦିଅନ୍ତ, ଥରୁଛି ଦେହ ଜୀବନ। ସନ୍ଥ କବି ଭୀମ ଭୋଇ ଏଇ ଭବିଷ୍ୟବାଣୀ ଲେଖିଛନ୍ତି। ତାଙ୍କୁ ଶ୍ରୀଗୁରୁ ମହିମା ସ୍ୱାମୀ ଯେଉଁ ଦିବ୍ୟ ଜ୍ଞାନ ଦେଇଥିଲେ, ସେଇ ଦିବ୍ୟ ଜ୍ଞାନ ବଳରେ ଏସବୁ ଲେଖିଛନ୍ତି। ଏହା ଏଇ ମୀନଶନି ମଧ୍ୟ ଭାଗରୁ 2034 ମସିହା ଭିତରେ ନିଶ୍ଚିନ୍ତ ହେବ, ଏହା ସତ୍ୟ। କିନ୍ତୁ ସେଥିରୁ ଆମେ ବର୍ତ୍ତିବା ପାଇଁ କେବଳ ମହିମାଙ୍କୁ
ଭଜିବାକୁ ପଡ଼ିବ,
ତାଙ୍କୁ ଡାକିବା। ଏପଟେ ଲେଖିଲେ, ଚିହ୍ନି ଜାଣି ଯେହୁ ଭଜିଥିବ, ମେଦିନୀରେ ସେହୁ ବିହନ ହେବ। ଯିଏ ଜାଣି ଚିହ୍ନିକିରି ଭଜିବ, ସେ ମେଦିନୀରେ ବିହନ ହେବ। ତାହେଲେ ସେ ମହିମା ମହାପ୍ରଭୁ ତାଙ୍କୁ ଆମେ ଚିହ୍ନିବା, ଜାଣିବା, ତାହେଲେ ଭଜିଲେ ସିନା ଆମେ ମୁକ୍ତି ପାଇବା। ଯଦି ଆମେ ନ ଚିହ୍ନିବା, ନ ଜାଣିବା, ମହିମାକୁ ନ ଡାକିବା, ତାହେଲେ ମୁକ୍ତି ତ ଆମେ ପାଇପାରିବାନି।
ନିହାତି ନିହାତି।
ଆଉ ଗୋଟିଏ ପଦ ସେଇ ଶ୍ରୁତି ମାନେ କ'ଣ ଲେଖିଛନ୍ତି? କଳିଙ୍ଗା ଅସୁର ଯୁଝିବ ପାର ହୋଇଥିବ ରଣ ରଙ୍କା, ଏ ମହି ମଣ୍ଡଳେ ଆଣ୍ଠିକ ବହଳେ ପଡ଼ିଯିବ ସୁନା ଟଙ୍କା। ସେ ସମୟ ଆଗକୁ ଆସୁଛି, ଦେଖନ୍ତୁ।
ଏ ସୁନା ଟଙ୍କାକୁ କେହି ପଚାରିବେନି।
ନା, ସେ କଳିଙ୍ଗା ଅସୁର ଗୋଟେ ଜନ୍ମ ନେଇଛି ଆମର ଭାରତର ଐଶାନ୍ୟ କୋଣ, ଯାହାକି ଏ ଓଡ଼ିଶାର ଐଶାନ୍ୟ କୋଣ, ଭାରତର ଐଶାନ୍ୟ କୋଣ, ସେଇ ଭିତରେ ସିଏ ରହିଛି। ସିଏ ଦମନଙ୍କ ସଙ୍ଗରେ ଅଛି। ସେ ଆସିବ, ନିକଟରେ ଆସିବ। ସେ ରଣ ଏମିତି କରିବ ରଣ, ଯାହାକି ତା ସମକକ୍ଷ କେହି ହେବେନି। କାରଣ ଯେମିତିକି ଚାରି ଯୁଗରେ ବଡ଼ ବଡ଼ ଅସୁରମାନେ ଯୁଦ୍ଧ କରିଥିଲେ ଏବଂ ଲାଷ୍ଟ ବେଳକୁ ତାଙ୍କର ମୃତ୍ୟୁ ହେଲା, ସେଇଭଳିଆ ସେମାନେ ଆସିବେ, ରଣ କରିବେ। କିନ୍ତୁ ଯିଏ ଏ କଳିଙ୍ଗା ଅସୁର ଯୁଦ୍ଧକୁ ଆସିବ, ଯୁଦ୍ଧ ଆରମ୍ଭ କରିବ, ତାକୁ କଳ୍କି ବିଷ୍ଣୁ ବଧ କରିବେ, ଏହା ସତ୍ୟ। କିନ୍ତୁ ଏ ଜଗତ ଭିତରେ ସମସ୍ତେ କ'ଣ ଭକ୍ତ? ନାଇଁ ଆଜ୍ଞା। ଯେଉଁମାନେ କି ସତ୍ୟକୁ ମାନୁଛନ୍ତି, ସତ୍ୟ ପଥରେ ଚାଲୁଛନ୍ତି, ସେଇମାନେ ହିଁ ଭକ୍ତ। ଯେଉଁମାନେ ଅସତ୍ୟ, ଅନ୍ୟାୟ, ଅନୀତି କରୁଛନ୍ତି, ସେମାନେ ଭକ୍ତ ନୁହନ୍ତି। କିନ୍ତୁ ସେଇମାନେ ହିଁ ସେଇ କଳିଙ୍ଗ ଅସୁର ହାବୁଡ଼ରେ ପଡ଼ିବେ, ସେମାନେ ବଦ୍ଧ। କିନ୍ତୁ ଆମେ ସମସ୍ତେ ସତ୍ୟ ପଥକୁ ଅନୁସରଣ କରିକିରି ମହିମା ତାଙ୍କ ପାଦ ପଦରେ ଶରଣ ପଶିବା, ମହିମାଙ୍କୁ ଡାକିବା, ସେଇ ମହିମା ନାମ ନେଇ ଆମେ ମୁକ୍ତି ପାଇବା, ଏହା ସତ୍ୟ।
ସତ୍ୟ।
ଆଉ ଆମର ଜଣେ ସହଯୋଗୀ ଭାଇ ଅଭିନୟ ଅଛନ୍ତି ପାଖରେ।
ଅଭିନୟ ଭାଇ, ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ।
ଆଉ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏଇ ନୂତନ ଭିଡ଼ିଓରେ। ଆଉ ଦ୍ୱାରିକା ବାବୁ ତ ଖୁବ୍ ସୁନ୍ଦର ଭାବରେ ଆମର ଯେଉଁ କଥା ସବୁ କହିଲେ ସ୍ତୁତି ଚିନ୍ତାମଣିରୁ ଭୀମ ଭୋଇ କେତେ ସୁନ୍ଦର ଭାବରେ ଏଇ ଭବିଷ୍ୟବାଣୀକୁ ଲେଖିଛନ୍ତି, ଆଜି ପ୍ରକାଶ ପାଇଲା ଆମ ଏଇ ଭିଡ଼ିଓ ମାଧ୍ୟମରେ। ଆପଣ କ'ଣ କହିବେ ଏଇ ଯେଉଁ ଭବିଷ୍ୟତବାଣୀ ବିଷୟରେ? କେତେଟା ଆପଣ ଛୁଉଁଛି ଟିକେ କୁହନ୍ତୁ।
ଯାହା ଆଗରୁ ଭବିଷ୍ୟତବାଣୀ ଅଛି, ତାହା ନିରାଟ ସତ୍ୟ। ଏ ଚାରି ଯୁଗରେ ଯାହା ଥିଲା, ଆଜି ବି ଏ କଳି ଯୁଗରେ ବି ସେଇଆ ଅଛି। ଯୁଗେ ଯୁଗେ ଚାଲିଛି। ସେହିପରି କଳିକି ସମୟରେ ଏଇ ଖେଳ ହେବାର ନିଶ୍ଚୟ ହେବ। ଏହା ହିଁ ସତ୍ୟ, ସତ୍ୟ, ସତ୍ୟ।
ଧନ୍ୟବାଦ। ଯାହା ହଉ ଭାଇ କହିଲେ ଆମର ଯେଉଁ କଥା। ଆଉ ଆଗକୁ କୁହନ୍ତୁ ଦ୍ୱାରିକା ବାବୁ।
ଆଗକୁ ଦେଖନ୍ତୁ, ଏ ସମୟ ନିକଟ ହେଇଗଲା। କିନ୍ତୁ ଜଗତ ଭକ୍ତଙ୍କୁ ଆମେ କହୁଛୁ, କିଛି ନା କିଛି ଗୁରୁକୁଳ ଆଶ୍ରମରେ ପହଞ୍ଚି ପ୍ରଭୁଙ୍କର ପବିତ୍ର ନାମ ନେଇ ସତ୍ୟ ଧର୍ମର ଆଶ୍ରୟରେ ରୁହନ୍ତୁ, ମୁକ୍ତି ପାଇବେ ନିଶ୍ଚିନ୍ତ।
ଆଉ ଯଦି ଆମେ ପ୍ରଭୁଙ୍କୁ ଚିନ୍ତା ନ କରିବା, ଡାକିବାନି, ଏଇ ଯେଉଁଟାକି ପାପ କଳଙ୍କରେ ବୁଡ଼ିକିରି ଆମେ ଅନ୍ୟାୟ ଅନୀତି କରିବା, ତାହେଲେ ଆମେ ତ ଲାଷ୍ଟିଂ କରିବାନି।
ନିହାତି ନିହାତି।
ପିଣ୍ଡରେ ପ୍ରାଣ ଯେହୁ ରଖିଥିବ, କଳଙ୍କି ଖେଳ ସେ ଦେଖିବ। କିନ୍ତୁ ଏ ପିଣ୍ଡରେ ପ୍ରାଣକୁ କେମିତି ରଖିବା, କେମିତି ବଞ୍ଚେଇବା, ସେଥିପାଇଁ ସତ ଚେଷ୍ଟା କରିବା। ସେଥିପାଇଁ ଇଏ ହେଉଛି କଳ୍କି ଲୀଳାର ଅନେକ
ଗୁପ୍ତ ତଥ୍ୟ।
ଗୁପତ ତଥ୍ୟ ଓ ଗୁପତ ବାଣୀ। ଜଗତ ଭକ୍ତ ଶୁଣନ୍ତୁ, ଜାଣନ୍ତୁ, ଆମକୁ ପଚାରନ୍ତୁ ଏବଂ ଆମେ କହୁଛୁ, ଯେଉଁ ଶାସ୍ତ୍ରରୁ କହୁଛୁ ସେ ଶାସ୍ତ୍ର ପଢ଼ନ୍ତୁ, ଜାଣନ୍ତୁ। ଏଟା ମନ ଇଚ୍ଛା ନୁହେଁ, ମନ କଥା।
ତ ଦ୍ୱାରିକା ବାବୁ, ଯାହା ହଉ, ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଖୁବ୍ ସୁନ୍ଦର ଭାବରେ ଆପଣ ବୁଝେଇଲେ ଭବିଷ୍ୟତବାଣୀ। ଆମର ଦର୍ଶକମାନେ ତ ପୂର୍ବରୁ ଆମ ଏଇ ଚ୍ୟାନେଲରେ ସବୁ ଭିଡ଼ିଓକୁ ଦେଖୁଛନ୍ତି ଏବଂ କମେଣ୍ଟ ମଧ୍ୟ କରୁଛନ୍ତି। ସେମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଗୋଟେ ଗୋଟେ ଭିଡ଼ିଓରେ ଆମେ ଦେବାକୁ ଚେଷ୍ଟା କରିବା। ତ ଆଜି ବାଣୀକି ବିରାମ ଏଇଠି ଦେବା। ପୁଣି ଗୋଟେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସମସ୍ତେ କହିବା, ଶ୍ରୀ ଗୁରୁ ଆଉ ମହିମା ଅଲେଖ ଶରଣ।
ଅଲେଖ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ଅଲେଖ।